ହ୍ୟାଲୋ ପିଲାମାନେ, ଉତ୍କର୍ଷ କାର୍ଯ୍ୟକ୍ରମର କାର୍ଯ୍ୟ ଦିବସ 2କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଏଇ କ୍ଲାସରେ ଆମେ ଜୀବକୋଷ ଓ ଏହାର ସଂଗଠନ ବିଷୟରେ ପଢ଼ିବା। ପିଲାମାନେ, ଚିତ୍ରରେ କ'ଣ ଦେଖୁଛ? ଦେଖିପାରୁଥିବ କେଡ଼େ ସୁନ୍ଦର କୋଠାଟିଏ ନିର୍ମାଣ ହେଇଛି। କିନ୍ତୁ ଥରେ ଚିନ୍ତା କଲ, ଏଇ କୋଠାଟି କେମିତି ତିଆରି ହେଇଛି? ଏଇ କୋଠାଟି ତିଆରି ହେବା ପାଇଁ କିଛି ଇଟାକୁ ଆମେ ବାଲି ଏବଂ ସିମେଣ୍ଟ ଦ୍ୱାରା ଯୋଡ଼ି ତିଆରି କରିଛେ। ଆଚ୍ଛା, ଠିକ ସେଇଭଳି ଯେମିତି କୋଠାଟି ଇଟାରେ ତିଆରି ହେଇଛି, ତୁମେ ଥରେ ଆମ ଶରୀର କଥା ଚିନ୍ତା କଲ। ଆମ ଶରୀର ମଧ୍ୟ କିଛି ଛୋଟ ଛୋଟ କୋଷକୁ ନେଇ ତିଆରି ହେଇଛି। ହୁଏତ ଆମେ କୋଷ ଗୁଡ଼ିକୁ ଦେଖି ନଥାଇପାରୁ, ଆମକୁ ଜଣା ଦେଖାଯାଉ ନଥାଇପାରେ କୋଷ ଗୁଡ଼ିକ, କିନ୍ତୁ ଆମ ଶରୀର ମଧ୍ୟ ଅନେକ ଛୋଟ ଛୋଟ କୋଷକୁ ନେଇ ଗଠିତ। ଠିକ ଯେପରି ଏଇ କୋଠାଟି ଯେମିତି ଅନେକ ଛୋଟ ଛୋଟ ଇଟାରେ ତିଆରି ହେଇଛି, ଇଟା ଗୁଡ଼ିକ ବାଲି ସିମେଣ୍ଟ ଦେଇ ଯୋଡ଼ା ହେଇଛି, ଠିକ ସେଇଭଳିଆ ଆମ ଶରୀର ମଧ୍ୟ ଅନେକ ଗୁଡ଼ିଏ କ୍ଷୁଦ୍ର କ୍ଷୁଦ୍ର କୋଷକୁ ନେଇ ଗଠିତ ହୋଇଛି। ଆଚ୍ଛା ପିଲାମାନେ, ଏଇ କୋଷ କଥା ପ୍ରଥମେ ଆମକୁ କିଏ ଜଣେଇଲେ? ସର୍ବପ୍ରଥମେ ଏ କୋଷକୁ ଆବିଷ୍କାର କରିଥିଲେ ରବର୍ଟ ହୁକ୍ ନାମକ ଜଣେ ବୈଜ୍ଞାନିକ। ପିଲାମାନେ, ଚିତ୍ରରେ ଦେଖିପାରୁଥିବ ରବର୍ଟ ହୁକ୍। ଏଇ ବୈଜ୍ଞାନିକ ପ୍ରଥମେ କର୍କ ର କୋଷକୁ, ଆମେ ମୃତ କୋଷ ଥିଲା ସେଗୁଡ଼ିକ ପିଲାମାନେ, କର୍କର କୋଷକୁ ଏ ରବର୍ଟ ହୁକ୍ ନାମକ ବୈଜ୍ଞାନିକ ପ୍ରଥମେ ସିଏ ନିଜେ ତିଆରି କରିଥିବା ଏକ ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା ଦେଖିପାରିଥିଲେ। ତାପରେ ଆଣ୍ଟୋନି ଭନ୍ ଲିୱେନହକ୍ ନାମକ ଜଣେ ବୈଜ୍ଞାନିକ ଆମକୁ ପ୍ରଥମେ ଜୀବନ୍ତ କୋଷକୁ ଦେଖାଇଥିଲେ। ପିଲାମାନେ, ଉଦ୍ଭିଦ ହୁଅନ୍ତୁ କି ପ୍ରାଣୀ ହୁଅନ୍ତୁ, ସମସ୍ତ ସଜୀବ କୋଷରେ ତିଆରି। ଏ ଚିତ୍ରରେ ପିଲାମାନେ ଦେଖିପାରୁଥିବ, ଦୁଇଟି ଚିତ୍ର ତମକୁ ଦେଖାଇଛି। ପ୍ରଥମଟି ହେଉଛି ବାମ ପାର୍ଶ୍ୱରେ ପ୍ରାଣୀର କୋଷ, ଦ୍ୱିତୀୟଟି ହେଉଛି ଦକ୍ଷିଣ ପାର୍ଶ୍ୱରେ ଉଦ୍ଭିଦର କୋଷ। ପିଲାମାନେ, ଭଲ ଭାବରେ ଚିତ୍ର ଦୁଇଟିକୁ ଲକ୍ଷ୍ୟ କର, କିଛି ପାର୍ଥକ୍ୟ ପରିଲକ୍ଷିତ ହେଉଛି କି ତାକୁ ଜାଣିବାକୁ ଚେଷ୍ଟା କର। ଦେଖିପାରୁଥିବ ପିଲାମାନେ, ପ୍ରାଣୀ କୋଷ ଗୋଲାକାର ହେଇଥିବା ବେଳେ ଉଦ୍ଭିଦ କୋଷ ଆୟତାକାର। ତ ସାଧାରଣତଃ ତୁମେ ପିଲାମାନେ ଦେଖିପାରୁଥିବ ଏମିତି ଗୋଟେ ପ୍ରାଣୀ କୋଷ ଏବଂ ଉଦ୍ଭିଦ କୋଷ ମଧ୍ୟରେ ପାର୍ଥକ୍ୟ। ତ ପିଲାମାନେ, ଆମେ ଏଇଠୁ ଏଇ କଥା ଜାଣିଲୁ ଯେ ପ୍ରାଣୀ ହୁଅନ୍ତୁ କି ଉଦ୍ଭିଦ ହୁଅନ୍ତୁ, ସମସ୍ତେ କୋଷରେ ଗଠିତ। ତାହେଲେ ଜୀବ ଶରୀର ଗଠନର ମୌଳିକ ଏକକ ହେଉଛି କୋଷ। ଆଚ୍ଛା ପିଲାମାନେ, ଆଉ ଏକ ଚିତ୍ର ଦେଖେଇଛି ଯୋଉଥିରେ ଗୋଟେ ସରଳ ଚିତ୍ର ଦେଇଛି, ସେଥିରେ ପ୍ରାଣୀ କୋଷ ବାମ ପଟରେ ଉଦ୍ଭିଦ କୋଷରେ ଏବଂ ଦକ୍ଷିଣ କୋଷରେ ପଟରେ ପ୍ରାଣୀ କୋଷରେ। ପିଲାମାନେ, ଏଇ ଯୋଉ କୋଷ ମଧ୍ୟରେ ଥିବା ବିଭିନ୍ନ ଅଙ୍ଗିକା ଗୁଡ଼ିକ ତୁମେ ଦେଖିପାରୁଥିବ, କୋଷ ମଧ୍ୟରେ ବିଭିନ୍ନ ପ୍ରକାର ପିଲାମାନେ ଅଙ୍ଗିକା ଏସବୁ ରହିଛି। ଏଇସବୁ ଅଙ୍ଗିକା ଗୁଡ଼ିକ ପିଲାମାନେ ଆମେ ଦେଖିବା ଏବଂ ସେ ଅଙ୍ଗିକା ଗୁଡ଼ିକ ଜାଣିବାକୁ ଚେଷ୍ଟା କରିବା। ଆଚ୍ଛା ପିଲାମାନେ, ଏଇଟା ଗୋଟେ ପ୍ରାଣୀ କୋଷର ଅଙ୍ଗିକା ଗୁଡ଼ିକର ନାମକରଣ କରାହେଇଛି। ତମମାନଙ୍କୁ ମୁଁ ଦେଖେଇ ଦେବାକୁ ଚାହୁଁଛି ଏବଂ ତମମାନଙ୍କ ମଧ୍ୟରେ ଗୋଟେ ଆଇଡିଆ ହେବା ଦରକାର ଯେ ପ୍ରାଣୀ କୋଷଟି କେମିତି ଏବଂ ତା ମଧ୍ୟରେ କଣ କଣ ଅଙ୍ଗିକା ଅଛି। ଦେଖିପାରୁଥିବ ପିଲାମାନେ, ପ୍ରାଣୀ କୋଷରେ ମଧ୍ୟ ଭାଗରେ ପିଲାମାନେ ଏକ ଗୋଲାକାର ଅଂଶ ଅଛି। ଏଇ ଗୋଲାକାର ଅଂଶକୁ କଣ କୁହାଯାଏ ପିଲାମାନେ? ଏ ଗୋଲାକାର ଅଂଶକୁ କୁହାଯାଏ ଆମର ନ୍ୟଷ୍ଟି ବା ନ୍ୟୁକ୍ଲିୟସ ଇଂରାଜୀରେ। ଏବଂ ନ୍ୟଷ୍ଟି ଭିତରେ କଣ ଅଛି? ନ୍ୟଷ୍ଟି ଭିତରେ ନ୍ୟଷ୍ଟି ରସ ଅଛି ଏବଂ ନିମ୍ୟଷ୍ଟି ନାମକ ଏକ ନ୍ୟଷ୍ଟି ମଧ୍ୟରେ ନିମ୍ୟଷ୍ଟି ଗୋଟିଏ ଅଛି, ସେ ମଧ୍ୟ ନ୍ୟଷ୍ଟିର ଗୋଟେ ଅଂଶ। ଏବଂ ଏ ନ୍ୟଷ୍ଟି ମଧ୍ୟରେ ବହୁ ଗୁଡ଼ିଏ ଗୁଣସୂତ୍ର ଥାଏ, ଯାହାକୁ କ୍ରୋମୋଜୋମ ବୋଲି କୁହନ୍ତି। ଆଚ୍ଛା, ଏବଂ ଏଇ ଯୋଉ କୋଷର ବାହ୍ୟ ଆବରଣଟି ପିଲାମାନେ ଲକ୍ଷ୍ୟ କର, ଏଇ ଯୋଉ କୋଷର ଯୋଉ ବାହାର ଆବରଣଟି ସବୁ ଦେଇଛି, କୋଷର ଏଇ ବାହାର ଆବରଣଟିକୁ କୁହାଯାଏ ପ୍ଲାଜମା ମେମ୍ବ୍ରେନ ବା କୋଷ ଝିଲ୍ଲି। ଭଲ ଭାବରେ ପିଲାମାନେ ମନେ ରଖିବାକୁ ଚେଷ୍ଟା କର, କୋଷର ବାହ୍ୟ ଆବରଣକୁ ପ୍ଲାଜମା ମେମ୍ବ୍ରେନ ବା କୋଷ ଝିଲ୍ଲି। କିନ୍ତୁ ପିଲାମାନେ, ଏଟା ହଉଛି ପ୍ରାଣୀ କୋଷର ବାହ୍ୟ ଆବରଣ ହଉଛି କୋଷ ଝିଲ୍ଲି। ଉଦ୍ଭିଦ କୋଷର ବାହ୍ୟ ଆବରଣ କଥା ଆମେ ଟିକେ ପରେ ଜାଣିବା। ଆଚ୍ଛା, ତ ବାହାରରେ ଆବରଣଟି ରହିଲା କୋଷ ଝିଲ୍ଲି ଏବଂ ମଝିରେ ରହିଲା ଏକ ଗୋଲାକାର ଅଂଶ ନ୍ୟଷ୍ଟି, ନ୍ୟଷ୍ଟି ଭିତରେ ରହିଲା ନିମ୍ୟଷ୍ଟି ଏବଂ ଗୁଣସୂତ୍ର। ଆଚ୍ଛା, ଏବେ ଦେଖିବା କୋଷ ମଧ୍ୟରେ ଯୋଉ ବାହାର ଆବରଣ ମଧ୍ୟରେ ସବୁ ତରଳ, ତା ମଧ୍ୟରେ ଗୋଟେ ତରଳ ପଦାର୍ଥ ଅଛି। ଆ ଭିତରେ ସବୁ ତରଳ ପଦାର୍ଥ ଅଛି ଏବଂ ତରଳ ପଦାର୍ଥ ମଧ୍ୟରେ ଅନେକ ଗୁଡ଼ିଏ କୋଷ ଅଙ୍ଗିକା ରହିଛନ୍ତି। ଦେଖିପାରୁଥିବ ପିଲାମାନେ, ଚିତ୍ରରେ ତରଳ ପଦାର୍ଥ ଅଛି ଏବଂ ତରଳ ପଦାର୍ଥ ମଧ୍ୟରେ ବୁଡି ରହି ବିଭିନ୍ନ ପ୍ରକାର କୋଷ ଅଙ୍ଗିକା ଅଛନ୍ତି। ଏଇ ଯୋଉ କୋଷ ମଧ୍ୟରେ ଥିବା ତରଳ ପଦାର୍ଥକୁ କୋଷ ରସ କୁହାଯାଏ ବା ସାଇଟୋପ୍ଲାଜମ, ଇଂରାଜୀରେ ସାଇଟୋପ୍ଲାଜମ, ଓଡ଼ିଆରେ କୋଷ ରସ କୁହାଯାଏ। ଏବଂ ଏଇ ଯୋଉ କୋଷ ରସ ମଧ୍ୟରେ ବୁଡି ରହି ବିଭିନ୍ନ ପ୍ରକାର କୋଷ ଅଙ୍ଗିକା ରହିଛନ୍ତି। ତ ସେଇ କୋଷ ଅଙ୍ଗିକା ଗୁଡ଼ିକ ପ୍ରଥମେ ପିଲାମାନେ ଗୋଟେ ଗୋଟେ ଦେଖିବା। ତ ଦେଖିପାରୁଥିବ ପିଲାମାନେ, ଏଇ ଯୋଉ ଅଙ୍ଗିକାଟି ରହିଛି, ଏଇ ଅଙ୍ଗିକା କୁହନ୍ତି ମାଇଟୋକଣ୍ଡ୍ରିଆ। ବହୁ ବଚନ ହେଲେ ମାଇଟୋକଣ୍ଡ୍ରିଆ, ଏକ ବଚନ ହେଲେ ମାଇଟୋକଣ୍ଡ୍ରିଆ, ମାନେ ଅନେକ ଗୁଡ଼ିଏ ଥିଲେ ତାକୁ ମାଇଟୋକଣ୍ଡ୍ରିଆ କହିବା। ଯୋଉ ମାଇଟୋକଣ୍ଡ୍ରିଆର ଗୋଟିଏ ମାଇଟୋକଣ୍ଡ୍ରିଆକୁ ଆମେ ମାଇଟୋକଣ୍ଡ୍ରିୟନ ବୋଲି କହିଥାଉ। ତ କୋଷ ମଧ୍ୟରେ ଅନେକ ଗୁଡ଼ିଏ ମାଇଟୋକଣ୍ଡ୍ରିଆ ଥାଏ। ଆଚ୍ଛା, ତା ବାଦ ଏଇଠି ପିଲାମାନେ ଦେଖିପାରୁଥିବ, ଏଇ ଯୋଉ ଅଙ୍ଗିକାଟି ରହିଛି କୋଷ ମଧ୍ୟରେ ଥିବା ଏହି ଅଙ୍ଗିକାକୁ କଣ କୁହନ୍ତି? ଗଲଗି ବଡି। କଣ କୁହନ୍ତି? ଗଲଗି ବଡି ବା ଗଲଗି ଆପାରେଟସ। କାହିଁକି କୁହାଯାଉଛି ଗଲଗି ବଡି? କ୍ୟାମିଲିଓ ଗଲଗି ନାମକ ଜଣେ ବୈଜ୍ଞାନିକ ଏହି ଅଙ୍ଗିକାକୁ ଆବିଷ୍କାର କରିଥିବାରୁ ତାର ନାମ ଦିଆହେଇଛି ଗଲଗି ବଡି। ଆଚ୍ଛା, କୋଷ ମଧ୍ୟରେ ଅନ୍ୟ ଗୋଟିଏ ଅଙ୍ଗିକା ପିଲାମାନେ, ଏଇ ଅଙ୍ଗିକାଟିକୁ ଦେଖିପାରୁଥିବ। ତା ଯୋଉ ଏଠି ଦେଖିବ ଗୋଟେ ଅଙ୍ଗିକା ଅଛି, ତା ମଧ୍ୟରେ ବିନ୍ଦୁ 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 ଅଛି, ଏବଂ ଏଠି ମଧ୍ୟ ସେଇ ପ୍ରକାର ଗୋଟେ ଅଙ୍ଗିକା ଅଛି, ତା ମଧ୍ୟରେ ତା ଉପରେ ବିନ୍ଦୁ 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 ଭଳି ଭଳିଆ ନାହିଁ। ଆଚ୍ଛା, ସେଇ ଯୋଉ ଅଙ୍ଗିକାଟିକୁ କଣ କୁହାଯାଉଛି ପିଲାମାନେ? ଏଣ୍ଡୋପ୍ଲାଜମିକ ରେଟିକୁଲମ କୁହାଯାଉଛି। କୋଷ ମଧ୍ୟରେ ଥିବା ଏହି ଅଙ୍ଗିକା କଣ କୁହାଯାଉଛି? ଏଣ୍ଡୋପ୍ଲାଜମିକ ରେଟିକୁଲମ। ଆଚ୍ଛା, ତାହେଲେ ଏଇ ଯୋଉ ବିନ୍ଦୁ ବିନ୍ଦୁ ଗୋଟେରେ ଅଛି, ଅନ୍ୟଟିରେ ନାହିଁ, କଣ ସେ ବିନ୍ଦୁ? ଏଇ ଯୋଉ ବିନ୍ଦୁ ବିନ୍ଦୁ ଭଳି ଯୋଉ ଅଙ୍ଗିକା, ସେ ମଧ୍ୟ ପିଲାମାନେ କୋଷ ମଧ୍ୟରେ ଥିବା ଗୋଟେ ଅଙ୍ଗିକା, ତାକୁ କଣ କୁହନ୍ତି? ତାକୁ ରାଇବୋଜମ ବୋଲି କୁହନ୍ତି। ତାହେଲେ ପିଲାମାନେ ଏଇ ଟିକେ ମନେ ରଖ, ଯୋଉଠାରେ ଆମର ଏଣ୍ଡୋପ୍ଲାଜମିକ ରେଟିକୁଲମର ମେମ୍ବ୍ରେନ ବା ଝିଲ୍ଲିରେ, ପିଲାମାନେ ଭଲ ଭାବରେ ମନେ ରଖ, ଯୋଉ ଏଣ୍ଡୋପ୍ଲାଜମିକ ରେଟିକୁଲମର ଝିଲ୍ଲିରେ ରାଇବୋଜମ ରହିଥାଏ ତାହାକୁ କଣ କୁହନ୍ତି? ରଫ ଏଣ୍ଡୋପ୍ଲାଜମିକ ରେଟିକୁଲମ। ଠିକ ସେହିପରି ଯୋଉ ଏଣ୍ଡୋପ୍ଲାଜମିକ ରେଟିକୁଲମର ଝିଲ୍ଲିରେ ରାଇବୋଜମ ନଥାଏ, ଏଠି ଯେମିତି ନାହିଁ, ତାକୁ କଣ କୁହନ୍ତି? ସ୍ମୁଥ ଏଣ୍ଡୋପ୍ଲାଜମିକ ରେଟିକୁଲମ। ତମକୁ ଯଦି କୁହାଯାଉଛି ଏଣ୍ଡୋପ୍ଲାଜମିକ ରେଟିକୁଲମ କେତେ ପ୍ରକାର, ତୁମେ ଦୁଇ ପ୍ରକାର କହିବ। ଗୋଟେ ହଉଛି ସ୍ମୁଥ ଏଣ୍ଡୋପ୍ଲାଜମିକ ରେଟିକୁଲମ, ଅନ୍ୟଟି ହଉଛି ରଫ ଏଣ୍ଡୋପ୍ଲାଜମିକ ରେଟିକୁଲମ। ଯିବା ପରବର୍ତ୍ତୀ କଥାକୁ। ପିଲାମାନେ ଦେଖିବେ କୋଷ ମଧ୍ୟରେ ଏଇ ଯୋଉ ଅଙ୍ଗିକା ଦେଖିପାରୁଥିବ, ମୁଁ ଗୋଲ ବୁଲଉଛି, ଏଇ ଯୋଉ ଅଙ୍ଗିକାଟି କୋଷ ମଧ୍ୟରେ ତା କଣ କୁହନ୍ତି? ତା କୁହନ୍ତି ଲାଇସୋଜମ। ଲାଇସୋଜମ ତା ମଧ୍ୟରେ ବିଭିନ୍ନ ପ୍ରକାର ଏନଜାଇମ୍ସ ଥାଏ ପିଲାମାନେ, ତ ତା କଣ କୁହନ୍ତି? ଲାଇସୋଜମ। ଆଚ୍ଛା, କୋଷ ମଧ୍ୟରେ ଆଉ କଣ ଅଙ୍ଗିକା ରହିଲା ଦେଖିଦବା ପିଲାମାନେ। ଏଇ ଯୋଉ ଅଙ୍ଗିକାଟି ଦେଖିପାରୁଥିବ କୋଷ ମଧ୍ୟରେ ଏଇ ଅଙ୍ଗିକା କଣ କୁହନ୍ତି? ଭେକ୍ୟୁଲ କୁହନ୍ତି ପିଲାମାନେ, ଭେକ୍ୟୁଲ। ଏ ଭେକ୍ୟୁଲଟି କଣ? ପ୍ରାଣୀ କୋଷରେ ସାଧାରଣତଃ ନଥାଏ, କିଛି କ୍ଷେତ୍ରରେ ଥାଏ ଅଳ୍ପ ଭାଗରେ, କିନ୍ତୁ ବହୁତ କ୍ଷୁଦ୍ର ଆକାରରେ। କିନ୍ତୁ ଉଦ୍ଭିଦ କୋଷରେ ଏଇ ଭେକ୍ୟୁଲଟି ବହୁତ ବଡ। ଦେଖିବା ପିଲାମାନେ, ପରବର୍ତ୍ତୀ ଗୋଟେ ଉଦ୍ଭିଦ କୋଷକୁ ଦେଖିବା ଏବଂ ସେଥିରେ ଭେକ୍ୟୁଲକୁ ମଧ୍ୟ ଦେଖିବା। କୋଷ ମଧ୍ୟରେ ଆଉ କଣ ଥାଏ ପିଲାମାନେ? ଏଇ ଦେଖିପାରୁଥିବ ସେଣ୍ଟ୍ରିଓଲ। ସେଣ୍ଟ୍ରିଓଲ ତୁମେ ପିଲାମାନେ ଅଙ୍ଗିକା ଗୁଡ଼ିକୁ ମନେ ରଖିବାକୁ ଚେଷ୍ଟା କର। ତ ଏଇ ସବୁ ଅଙ୍ଗିକା ଆମର କୋଷ, ଏଇଗୁଡ଼ିକ ସବୁ ମୁଖ୍ୟ ଅଙ୍ଗିକା ଯୋଉଗୁଡା କି ଆମର କୋଷ ମଧ୍ୟରେ ରହିଥାଏ। ଯିବା ପିଲାମାନେ ପରବର୍ତ୍ତୀ ସ୍ଲାଇଡକୁ। ଦେଖିପାରୁଥିବ ପିଲାମାନେ, ଏଥିରେ ଗୋଟେ ପ୍ରାଣୀ ନା ଉଦ୍ଭିଦ କୋଷର ଚିତ୍ର ଦିଆହେଇଛି, ଦେଖିପାରୁଥିବ। ସେଠି ମଧ୍ୟ ଅଙ୍ଗିକା ଗୁଡ଼ିକ ଜାଣିଗଲେ, ଏଠି ମଧ୍ୟ ଦେଖିଦବା। ଏଇଟା ଉଦ୍ଭିଦ କୋଷ। ଉଦ୍ଭିଦ କୋଷରେ ମଧ୍ୟ ସେଠି ଯେମିତି ଆମର ନ୍ୟୁକ୍ଲିୟସ ବା ନ୍ୟଷ୍ଟି ଥିଲା, ଏଠି ମଧ୍ୟ ସେଠି ମଝିରେ ଥିଲା ଗୋଲାକାର ବଡ ନ୍ୟଷ୍ଟି, ଏଠି ଟିକେ କଡ଼କୁ ଅଛି ନ୍ୟଷ୍ଟି ଅଛି, କିନ୍ତୁ ନ୍ୟୁକ୍ଲିୟସ ବା ନ୍ୟଷ୍ଟି। ଏଠି ମଧ୍ୟ smooth endoplasmic reticulum, rough endoplasmic reticulum ରହିଛି, ରାଇବୋଜମ ରହିଛି, ମାଇଟୋକଣ୍ଡ୍ରିଆ ରହିଛି, ସାଇଟୋପ୍ଲାଜମ ବା କୋଷରସ ରହିଛି, ଗଲଗି ବଡି ରହିଛି, ଭ୍ୟାକ୍ୟୁଲ ଦେଖିପାରୁଥିବେ ପିଲାମାନେ। ମୁଁ କହିଥିଲି ସେଠି ଯେ ଉଦ୍ଭିଦ କୋଷର ଭ୍ୟାକ୍ୟୁଲଟି ବଡ, ଏଠି ମଧ୍ୟ ଭ୍ୟାକ୍ୟୁଲ ମଧ୍ୟ ରହିଛି। ଆଉ କଣ ରହିଛି? ତା ବାଦ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଯେ ଅଙ୍ଗିକା ରହିଛି, ତାହା ହଉଛି ଆମର କ୍ଲୋରୋପ୍ଲାଷ୍ଟ। ଚିତ୍ର ଦେଖେଇଛି ପିଲାମାନେ ଦେଖ, ଯୋଉଟା କି ଆମର ପ୍ରାଣୀ ମାନଙ୍କର କୋଷରେ ଦେଖାଯାଏ ନାହିଁ କ୍ଲୋରୋପ୍ଲାଷ୍ଟ, କିନ୍ତୁ ଉଦ୍ଭିଦ ମାନଙ୍କ କୋଷରେ କ୍ଲୋରୋପ୍ଲାଷ୍ଟ ଦେଖାଯାଏ। ସେଇଥିପାଇଁ ତ ସେମାନେ ଆମର ଆଲୋକ ଶୋଷଣ ପ୍ରକ୍ରିୟା କରିପାରନ୍ତି, ଯେ କି ପ୍ରାଣୀମାନେ କରିପାରନ୍ତି ନାହିଁ। ଆଚ୍ଛା, ଏବେ ପିଲାମାନେ ଦେଖିପାରୁଥିବ ପ୍ରାଣୀ କୋଷ। ଆଉ ଗୋଟେ ବହୁତ ବଡ କଥା ତୁମେ ମାନେ ପିଲାମାନେ ଲକ୍ଷ୍ୟ କରୁଥିବ, ମୁଁ କହିଥିଲି ଯେ ପ୍ରାଣୀ କୋଷର ବାହାର ଆବରଣଟି କୋଷ ଝିଲ୍ଲି, କିନ୍ତୁ ଉଦ୍ଭିଦ କୋଷର ଯୋଉ ବାହାର ଆବରଣଟି ଅଛି ପିଲାମାନେ, ତାକୁ କୁହନ୍ତି କୋଷ ଭିତ୍ତି ବା ସେଲୱାଲ ଇଂରାଜୀରେ। ଦେଖିପାରୁଛ ତ ପିଲାମାନେ, ଏଠି ନାମକରଣ କରିଛି ସେଲୱାଲ ବା କୋଷ ଭିତ୍ତି। ଯେମିତି ପ୍ରାଣୀ କୋଷର ବାହାର ଆବରଣଟି କୋଷ ଝିଲ୍ଲି, ସେମିତି ଉଦ୍ଭିଦ କୋଷର ବାହାର ଆବରଣଟି କୋଷ ଝିଲ୍ଲି ନୁହେଁ ପିଲାମାନେ, କୋଷ ଭିତ୍ତି। ଆଚ୍ଛା, କୋଷ ଭିତ୍ତି ଭିତରକୁ ଉଦ୍ଭିଦ କୋଷରେ କୋଷ ଝିଲ୍ଲି ମଧ୍ୟ ଥାଏ, କିନ୍ତୁ ବାହାର ଆବରଣଟି ଉଦ୍ଭିଦ କୋଷର କଣ? କୋଷ ଭିତ୍ତି। ଏଇଠି ପିଲାମାନେ ଗୋଟେ ଅତି ସରଳ ଚିତ୍ର, ତୁମେମାନେ ଆଙ୍କିବା ପାଇଁ ଏବଂ ବିଭିନ୍ନ କୋଷ ଅଙ୍ଗିକାକୁ ଟିକେ ଜାଣିବା ପାଇଁ ଏଭଳିଆ ତୁମେ ଗୋଟେ ଚିତ୍ର ନିଜେ ଅଙ୍କନ କରିପାରିବ ଏବଂ ବିଭିନ୍ନ କୋଷ ଅଙ୍ଗିକା ଗୁଡ଼ିକ ତୁମେ ତା ମଧ୍ୟରେ ଚିହ୍ନଟ କରିପାରିବ। ଭଲ ଭାବରେ ପିଲାମାନେ କୋଷ ଅଙ୍ଗିକା ଗୁଡ଼ିକ ଚିହ୍ନିବା ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା କୋଷ ଅନେକ କଥା ଅଛି, କୋଷକୁ ଆଗକୁ ତମକୁ ପଢିବାକୁ, କୋଷ ବିଷୟରେ ଅନେକ କଥା ପଢିବାକୁ ଅଛି। ତ ତୁମେ ପ୍ରଥମ ଇଏରେ ପ୍ରଥମେ ଜାଣ ଯେ କୋଷ ଗୁଡ଼ିକ କେମିତି, ତା ଭିତରେ କଣ କଣ ଅଙ୍ଗିକା ରହିଛି। ପିଲାମାନେ ଗୋଟେ ଚିତ୍ର ମୁଁ ଦେଇଛି ଯେଟା କି ଆଙ୍କା ଯାଇଛି, ତୁମେ ମାନେ ଏମିତି ଚିତ୍ର ଆଙ୍କି ପାରିବ, ସୁନ୍ଦର ଚିତ୍ର କୋଷର, ଏବଂ ଅଙ୍କନ କରି ବିଭିନ୍ନ କୋଷ ଅଙ୍ଗିକା ଗୁଡ଼ିକ ଚିହ୍ନଟ କରିପାରିବ। ଏଇଠି ପିଲାମାନେ ମୁଁ ଗୋଟେ ଚିତ୍ର ଦେଇଛି, ଏଇ ଚିତ୍ରରେ ତୁମେ ମନେ ମନେ ଭାବ ଯେ କୋଉ କୋଷ ଅଙ୍ଗିକାର ନାମ କଣ, ତୁମେ ନାମକରଣ କରିବାକୁ ଚେଷ୍ଟା କର। ପିଲାମାନେ ପରବର୍ତ୍ତୀ ଏକ କ୍ଲାସରେ ଆମେ ଜାଣିବା ଯେ ପ୍ରାଣୀ କୋଷ ଉଦ୍ଭିଦ କୋଷ ମଧ୍ୟରେ ପାର୍ଥକ୍ୟ କଣ। ତଥାପି ତୁମେ ଏବେ ପର୍ଯ୍ୟନ୍ତ ଯାହା ପଢିଲ, ମୁଁ ଭାବୁଛି ତୁମେ ଅନୁମାନ କରିପାରୁଥିବ, ଜାଣିପାରୁଥିବ ଯେ ପ୍ରାଣୀ କୋଷ ଆଉ ଉଦ୍ଭିଦ କୋଷ ମଧ୍ୟରେ କଣ କଣ ପାର୍ଥକ୍ୟ ଅଛି। ସେଠି ଉଦ୍ଭିଦ କୋଷରେ କୋଷ ଭିତ୍ତି ବାହାର ଆବରଣ ରହୁଥିଲା, ପ୍ରାଣୀ କୋଷରେ କୋଷ ଝିଲ୍ଲି। ସେଠି ମଧ୍ୟ କିଛି କୋଷ ଅଙ୍ଗିକା ଉଦ୍ଭିଦ କୋଷରେ ରହିଛି, ପ୍ରାଣୀ କୋଷରେ ନାହିଁ। ଯଥା ଆମର ଦେଖେଇଥିଲେ ଆମର କ୍ଲୋରୋପ୍ଲାଷ୍ଟ, ସେ ଉଦ୍ଭିଦ କୋଷରେ ରହିଛି, ପ୍ରାଣୀ କୋଷରେ ନାହିଁ। ଏମିତି ବିଭିନ୍ନ ପ୍ରକାର ପାର୍ଥକ୍ୟ ଅଛି, ଜାଣିବା ପରେ ଅଧିକ କିଛି ଜାଣିବା। ତ ଆଜି ପାଇଁ ଏତିକି, ଧନ୍ୟବାଦ।